ନମସ୍କାର ଫ୍ରେଣ୍ଡସ୍, ମୋର ଯେତିକି ବି ସବସ୍କ୍ରାଇବର, ତା ସହିତ ଏଇ ଭିଡ଼ିଓକୁ ଦେଖୁଥିବା ଯେତିକି ବି ଭିଉଅର୍ସ, ତ ସମସ୍ତଙ୍କୁ ପ୍ରଣାମ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା କେମିତି ଆପଣଙ୍କର କଷ୍ଟମ୍ ଥମ୍ବନେଲ୍କୁ ସେଟ୍ କରିବେ। ଓକେ, ତ ଦେଖନ୍ତୁ, ଏଇଟା ମୋ ନୂଆ ଚ୍ୟାନେଲ୍। ତ ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଗୋଟେ ଚ୍ୟାନେଲ୍ରେ, ତ ସେଇ ଚ୍ୟାନେଲ୍ର ଯେଉଁ କଷ୍ଟମ୍ ଥମ୍ବନେଲ୍ ଏପର୍ଯ୍ୟନ୍ତ ସେଟ୍ ହେଇନି, ସେଇଟା ଆପଣଙ୍କ ସାମ୍ନାରେ ଡାଇରେକ୍ଟଲି କେମିତି କଷ୍ଟମ୍ ଥମ୍ବନେଲ୍କୁ ସେଟ୍ କରାଯାଏ, ସେଇ ପ୍ରୋସେସ୍ଟି ମୁଁ ଆପଣଙ୍କୁ ବତେଇବି। ଓକେ, ତ ଫାଷ୍ଟ ଯେତେବେଳେ ଆପଣ ୟୁଟ୍ୟୁବ୍ ଆକାଉଣ୍ଟ କରୁଛନ୍ତି, ତ ଆପଣଙ୍କର ଭିଡ଼ିଓକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ଆପ୍ ରହିଛି, ୟୁଟ୍ୟୁବ୍ର ସ୍ୱତନ୍ତ୍ର ଆପ୍ ୱାଇଟି ଷ୍ଟୁଡ଼ିଓ। ଦେଖନ୍ତୁ, ଏଇ ଆପ୍ଟି ୱାଇଟି ଷ୍ଟୁଡ଼ିଓ ଆପଣଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଗଲେ ଆପଣ ସେଠି ଡାଇରେକ୍ଟଲି ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିବେ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କଲା ପରେ ଏଇଭଳିଆ ଆସିଯିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ, ଏଇ ଆପ୍ଟି ଆସିଯିବ। ତ ଏଇଟା ଆପଣ ଡାଉନଲୋଡ଼୍ କରିକି ରଖିବେ। ତ ମୁଁ ଅଲରେଡ଼ି ଏହାକୁ ଡାଉନଲୋଡ଼୍ କରିଛି। ଓକେ, ତ ଦେଖନ୍ତୁ, ଯେଉଁ ରହିଛି ୱାଇଟି ଷ୍ଟୁଡ଼ିଓ, ଏଇଠି ଦେଖନ୍ତୁ, ମୁଁ ଓପନ୍ କରିଦେଉଛି ୱାଇଟି ଷ୍ଟୁଡ଼ିଓକୁ। ବର୍ତ୍ତମାନ ଆମେ ଆମର ଯେଉଁ ରହିଛି କଷ୍ଟମ୍ ଥମ୍ବନେଲ୍କୁ ସେଟ୍ କରିବା। ଦେଖନ୍ତୁ, କିଛି ଦିନ ପୂର୍ବରୁ, ଜଷ୍ଟ 3-4 ଦିନ ପୂର୍ବରୁ ମୁଁ ଏଇ ଚ୍ୟାନେଲ୍ଟିକୁ କ୍ରିଏଟ୍ କରିଥିଲି, ଚନ୍ଦନ ବ୍ଲଗ୍ସ। କେମିତି ଚ୍ୟାନେଲ୍ ଓପନ୍ କରାଯାଏ, ସେଇ ଭିଡ଼ିଓରେ ଏଟାକୁ ମୁଁ କ୍ରିଏଟ୍ କରିଥିଲି ଏବଂ ତା ସହିତ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ସେଥିରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ତା ସହିତ ଆଜି ଆମେ ଦେଖିବା ଥମ୍ବନେଲ୍କୁ କେମିତି ସେଟ୍ କରାଯାଏ। ଏଇଠି ଦେଖନ୍ତୁ, ଏଇ ଭିଡ଼ିଓ ଉପରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କିଛି ଅସୁବିଧା ନାହିଁ, ବୁଝିପାରିବେ ସମସ୍ତେ। ତାପରେ ଏଇଭଳିଆ ଆସିଯିବ। ତାପରେ ଏଇ ଯେଉଁ ଦେଖନ୍ତୁ ଏଡ଼ିଟ୍ ଚିହ୍ନ, ଡଟ୍ ଚିହ୍ନ ଦେଇଛି, ତ ଏଇଠି ହିଁ ଆପଣ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଟାଇଟେଲ୍, ଡେସ୍କ୍ରିପସନ୍, ତାପରେ ରହିଛି ଆନାଲିଷ୍ଟ, ତାପରେ ରହିଛି ଦେଖନ୍ତୁ ଅଡ଼ିଏନ୍ସ, ଏଇସବୁ ରହିଛି। ଏସବୁ ପରେ ଆମେ ଆଲୋଚନା କରିବା। ତ ଆମେ ଏଇ ଥମ୍ବନେଲ୍ଟିକୁ କେମିତି ସେଟ୍ କରିବା? ଆପଣ ଦେଖିଥିବେ, ବହୁତ ଲୋକ ଭିଡ଼ିଓ ଛାଡ଼ନ୍ତି, ତାର ଥମ୍ବନେଲ୍ ଯେଉଁ ଥାଏ, ଲେଖା ଥାଏ, ତା ସହିତ ବହୁତ ଗୁଡ଼ାଏ ଯାହା ଆପଣ ଚାହିଁବେ ଥମ୍ବନେଲ୍ ସେଇଟା ଦେଇପାରିବେ। ଓକେ, ତ ଏଇ ଯେଉଁ ଡଟ୍ ରହିଛି ଦେଖନ୍ତୁ ଏଇଠି, ଏଇ ଡଟ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତିନୋଟି ଅପସନ୍ ରହୁଛି ଆପଣଙ୍କ ପାଇଁ। ଏଇ ତିନୋଟି ଭିତରୁ ଆପଣ ଯଦି କଷ୍ଟମ୍ ଥମ୍ବନେଲ୍, ଏଇଟା ଦେଖନ୍ତୁ, କଷ୍ଟମ୍ ଥମ୍ବନେଲ୍ ଏଠାରେ ଦେଖନ୍ତୁ ଭେରିଫାଏ ହେଇନି। ଯଦି ଆପଣଙ୍କର କଷ୍ଟମ୍ ଥମ୍ବନେଲ୍ ଭେରିଫାଏ ହେଇନି, ତ ଏଠାରେ ଦେଖନ୍ତୁ, ଏଇ ତିନୋଟି ଫଟୋ ଯେଉଁ ଦେଇଛି, ଏଇ ତିନୋଟି ଅପସନ୍ ଭିତରୁ ଆପଣ ଗୋଟେ ଚୁଜ୍ କରିକି ରଖିପାରିବେ। କିନ୍ତୁ ଆପଣ ଯେତେବେଳେ କଷ୍ଟମ୍ ଥମ୍ବନେଲ୍ ଭେରିଫାଏ କରିଦେଉଛନ୍ତି, ସେତେବେଳେ ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଅପସନ୍ ଆସିଯିବ ଏବଂ ଆପଣ ବହୁତ ଯାହା ଚାହିଁବେ ଥମ୍ବନେଲ୍ ଆପଣଙ୍କର ଭିଡ଼ିଓରେ ସେଇଆ ରଖିପାରିବେ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଦେଖନ୍ତୁ କଷ୍ଟମ୍ ଥମ୍ବନେଲ୍କୁ ଆମେ ସେଟ୍ କରିବା। କେମିତି ସେଟ୍ କରାଯାଏ, ଭେରିଫାଏ କରିକି ସେଟ୍ କରିବା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, କଷ୍ଟମ୍ ଥମ୍ବନେଲ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିଦେଲେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆକାଉଣ୍ଟ ଭେରିଫାଇ ହେଇନଥିବ, ଏଇଭଳିଆ ଲେଖିବ, "To add custom thumbnails, verify your account on YouTube on your computer." ୟୁଟ୍ୟୁବରେ କରି କମ୍ପ୍ୟୁଟରରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ ଆମେ ମୋବାଇଲରେ କରିକି ଦେଖେଇବି ଆପଣଙ୍କୁ। ତାପରେ ଏଇ ଯେଉଁ ରହିଛି ଲର୍ନ ମୋର୍, ତ ଏଠାରେ ଆପଣ କ୍ଲିକ୍ କରିବେ। ମୁଁ ଯେମିତି କ୍ଲିକ୍ କରିଛି, ସେଇଭଳିଆ ପ୍ରୋସେସ୍ରେ ଆପଣ କରି ନେଇଯିବେ। ଦେଖନ୍ତୁ, ଲର୍ନ ମୋର୍ରେ ମୁଁ କ୍ଲିକ୍ କରିଦେଉଛି। ଓକେ, ଲର୍ନ ମୋର୍ରେ କ୍ଲିକ୍ କଲା ପରେ ଏଇଠି ଆଉ ଗୋଟେ କଥା ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ଆମର ଆଉ ଗୋଟିଏ ମେଲ୍ ଲଗ୍ଇନ୍ ହେଇଛି। ଦେଖନ୍ତୁ, ଏଇଟା ଡାଇରେକ୍ଟ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ପଳେଇଯିବ। ଓକେ, ତ ଆପଣ କ'ଣ କରିବେ? ଦେଖନ୍ତୁ, ବ୍ୟାକ୍ କରିଦେଉଛି। ଏଇ ଯେଉଁ କ୍ରୋମ୍, ଯେତେବେଳେ କ୍ରୋମ୍ରେ କ'ଣ କରିବେ, ଆପଣ ସେଇ ମେଲ୍ଟିକୁ ଲଗ୍ଇନ୍ କରିଥିବେ ଯେଉଁଟା ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଅଛି। ଏଇ ୱାଇଟି ଷ୍ଟୁଡ଼ିଓ ଆପ୍ରେ ମଧ୍ୟ ସେଇ ମେଲ୍ଟିକୁ ଲଗ୍ଇନ୍ କରିବେ ଯେଉଁଟାରେ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଅଛି ଏବଂ ଯେଉଁଟାରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଫାଷ୍ଟ ମୁଁ କ୍ରୋମ୍ ବ୍ରାଉଜରରେ ଯେଉଁ ରହିଛି ମେଲ୍, ସେଇଟାକୁ ମୁଁ ଆଗେ ଚେଞ୍ଜ କରିଦେଉଛି। ତ ସେଇ ମେଲ୍ଟିକୁ ଫାଷ୍ଟ ଏଠାରେ ମୁଁ ଆଗେ ଲଗ୍ଇନ୍ କରିଦେଉଛି, ତାପରେ କଷ୍ଟମ୍ ଥମ୍ବନେଲ୍କୁ ଭେରିଫାଏ କରିବା। ତ ମୁଁ ଡାଇରେକ୍ଟଲି ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଲରେଡ଼ି କ୍ରୋମ୍ରେ ବର୍ତ୍ତମାନ ଲଗ୍ଇନ୍ କରିଦେଇଛି ସେଇଟା। ତ ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ ଯେଉଁ ଆମର ୟୁଟ୍ୟୁବ୍ ଆକାଉଣ୍ଟଟି ଅଛି, ତ ସେଇଟା ମୁଁ ଲଗ୍ଇନ୍ କରିଦେଇଛି। ଅଦର ଗୋଟେ ଲଗ୍ଇନ୍ କରିଥିଲି, ସେଇଟାକୁ ଲଗ୍ ଆଉଟ୍ କରିଦେଇକି ମୋର ୱାଇଟି ଷ୍ଟୁଡ଼ିଓ ଆପ୍ରେ ଯେଉଁଟା ରହିଛି, ଯେଉଁଟାରେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଏବଂ କଷ୍ଟମ୍ ଥମ୍ବନେଲ୍ ଅପଲୋଡ଼ କରିବି ଏବଂ ସେଟିଂ କରିବି, ତ ସେଇଟା କ୍ରୋମ୍ରେ ମଧ୍ୟ ମୁଁ ଲଗ୍ଇନ୍ କରିଦେଲି। ତ ବର୍ତ୍ତମାନ ଆମେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଯିବା, ଆଉ ଥରେ ପୁଣି କଷ୍ଟମ୍ ଥମ୍ବନେଲ୍କୁ ସେଟ୍ କରିବା। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ମୁଁ ଯାଉଛି। ଗଲା ପରେ ଦେଖନ୍ତୁ, ଏଇ ଭିଡ଼ିଓକୁ ଯାଇଥିଲେ। ଏଇ ଭିଡ଼ିଓକୁ ଗଲା ପରେ ଦେଖନ୍ତୁ, ଏଇ ସେଟିଂକୁ ଯାଇଥିଲେ। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଇଠି ଯେଉଁ ଆଉ ଗୋଟେ ସେଟିଂ ରହିଛି, ଡଟ୍ ଚିହ୍ନ, ସେଇଟାରେ କ୍ଲିକ୍ କରିଥିଲେ। କ୍ଲିକ୍ କଲା ପରେ ଏଇ ଯେଉଁ କଷ୍ଟମ୍ ଥମ୍ବନେଲ୍ ରହିଛି, ତ ସେଠାରେ କ୍ଲିକ୍ କରିଥିଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲର୍ନ ମୋରେ କ୍ଲିକ୍ କରିଥିଲେ। ତାପରେ ଦେଖନ୍ତୁ, ଯେଉଁ ରହିଛି ଏଇଭଳିଆ ଆସିଯିବ ହୋମ୍ ଇଣ୍ଟରଫେସ୍। ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, "Add video thumbnails in the YouTube Studio app", ତ ଏଇଭଳିଆ ଲେଖା ଆସିଯିବ। ତ ଆପଣ କିଛି କରିବାର ନାହିଁ, ଡାଇରେକ୍ଟଲି ଏଇ ଯେଉଁ ରହିଛି ଆକାଉଣ୍ଟ is verified, ତ ଏଠାରେ ହିଁ ଆପଣ କ୍ଲିକ୍ କରିବେ। ବୁଝି ହେଉଛି? ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଛି, ଏଇଭଳିଆ ଆସିଯିବ। ଦେଖନ୍ତୁ, କିଛି ସମୟ ଘୁରିଲା ପରେ ଦେଖନ୍ତୁ, ପୁଣି ଥରେ ଆମର କ୍ରୋମ୍ରେ ଖୋଲିଯିବ। ଓକେ, ତ ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। Phone verified step 1 of 2। ତ ଫାଷ୍ଟ ଆପଣଙ୍କୁ ଫୋନ୍ ଭେରିଫାଏଡ଼୍ କରିବା ପାଇଁ ପଡ଼ିବ। ଫାଷ୍ଟ ସିଲେକ୍ଟ ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଯେଉଁ ରହିଛି "What is your phone number?" ଏଠି ଆପଣଙ୍କର ଫୋନ୍ ନମ୍ବର ଦେଇଦେବେ। ଓକେ, ଡାଇରେକ୍ଟଲି ନମ୍ବର ଦେଇଦେବେ, କିଛି 91 କିଛି ଯୋଡ଼ିବା ଦରକାର ନାହିଁ, ଡାଇରେକ୍ଟଲି ନମ୍ବର। ଦେଖନ୍ତୁ, ମୁଁ ମୋର ନମ୍ବରକୁ ଦେଇଦେଉଛି। ତ ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରିଦେଇଛି। ଏଣ୍ଟର କଲା ପରେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, "Up to two channels can be verified per phone number per year." ତ ଆପଣଙ୍କର ଯଦି ସେଇ ଚ୍ୟାନେଲ୍ ସେଇ ମୋବାଇଲ ନମ୍ବରରେ ତ ଦୁଇଟା ମେଲ୍କୁ ସେ ଭେରିଫାଏ କରିବ ଗୋଟେ ବର୍ଷରେ ଦୁଇଟା। ଓକେ, ଦୁଇଟାରୁ ଏକ୍ସଟ୍ରା କରିପାରିବନି। ତ ଆପଣ ଯଦି ଆଉ ଏକ୍ସଟ୍ରା ମେଲ୍କୁ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ ବର୍ଷ ପୁଣି ଥରେ ୱେଟ୍ କରିବା ପାଇଁ ପଡ଼ିବ। ଓକେ, ତ ସେ ଗୋଟେ ବର୍ଷରେ ୟୁଟ୍ୟୁବ୍ ଏଇ ନୂଆ ରେଗୁଲେସନ୍ ଚେଞ୍ଜ କରିଦେଇଛି। ଏଇଟା ନୂଆ, ଆଗରୁ ଏଇଭଳିଆ ନଥିଲା। ତ ଏଇ ରିସେଣ୍ଟଲି 2022ରେ ହିଁ ଏଇଭଳିଆ ଅପସନ୍ ରହିଯାଇଛି। ଓକେ, ତ ଆଗରୁ ଏଇଭଳିଆ ନଥିଲା। ତ ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବରକୁ ଏଣ୍ଟର କରିଦେଇଛି। ଦେନ୍ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଗେଟ୍ କୋଡ଼୍ରେ ମୁଁ ଭେରିଫାଏ କରିଦେଉଛି। ଦେଖନ୍ତୁ, ଗେଟ୍ କୋଡ଼୍। ତ ଦେଖନ୍ତୁ, ଗେଟ୍ କୋଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆସିଯିବ। ଦେଖନ୍ତୁ, ଓଟିପିଟି ଆସିଗଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ବର୍ତ୍ତମାନ ସେଇ କୋଡ଼୍ଟିକୁ ଏଠାରେ ମୁଁ ଏଣ୍ଟର କରିବି। ଓକେ, ତ ଦେଖନ୍ତୁ, ଏଣ୍ଟର କରିଦେଉଛି ଡାଇରେକ୍ଟଲି। ତ ଦେଖନ୍ତୁ, ସେଇ କୋଡ଼୍ଟିକୁ, 6 ଡିଜିଟ୍ କୋଡ଼୍ ଯେଉଁ ଥିଲା, ତ ସେଇଟାକୁ ମୁଁ ଏଣ୍ଟର କରିଦେଇଛି। ତାପରେ ଏଇ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସବମିଟ୍ ଉପରେ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଫୋନ୍ ନମ୍ବର ଭେରିଫାଏଡ଼୍। ତ "Congratulation, your phone number has now been verified." ତ ଭେରିଫାଏଡ଼୍ ହେଇଗଲା, କଷ୍ଟମ୍ ଥମ୍ବନେଲ୍ ଭେରିଫାଏଡ଼୍ ହେଇଗଲା। ତାପରେ ଦେଖିବେ, ବର୍ତ୍ତମାନ ଡାଇରେକ୍ଟ ଖୋଲିଲା ବେଳକୁ ସେଇଠି ଦେଖିବେ ବହୁତ ଗୁଡ଼ାଏ ଅପସନ୍ ଆସିଯିବ। ଆପଣ ଯେଉଁଟା ଆପଣଙ୍କର ଥମ୍ବନେଲ୍ ତିଆରିକି ରଖିଥିବେ, ସବୁ ସେଇଠି ଆପଣ ଏଡ଼୍ କରିପାରିବେ। ଦେଖନ୍ତୁ, ଡାଇରେକ୍ଟଲି ମୁଁ ମିନିମାଇଜ୍ କରିଦେଲି। ତାପରେ ଦେଖନ୍ତୁ, ପୁଣି ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ମୁଁ ଓପନ୍ କରୁଛି। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ମୁଁ ଓପନ୍ କଲି। ଦେଖନ୍ତୁ, ଓପନ୍ କଲା ପରେ କଷ୍ଟମ୍ ଥମ୍ବନେଲ୍ ଏବେ ସେଟ୍ ହେଇପାରିବ କି ନାହିଁ ଦେଖିବା। ତାପରେ ସେଇ ଭିଡ଼ିଓ ଉପରକୁ ଗଲି। ଦେଖନ୍ତୁ, ଭିଡ଼ିଓ ଉପରକୁ ଗଲା ପରେ ଦେଖନ୍ତୁ, ସେ ଏଡ଼ିଟ୍ ଉପରକୁ ଯିବା। ଦେଖନ୍ତୁ, ପେନ୍ ଚିହ୍ନ ଯେଉଁ ରହିଛି, ତାପରେ ଥମ୍ବନେଲ୍ ଚେଞ୍ଜ କରିବା ପାଇଁ ଏଇ ଅପସନ୍ଟା ରହିଛି। ଦେଖନ୍ତୁ, ଡଟ୍ଟି, ଏଇ ପେନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ କଷ୍ଟମ୍ ଥମ୍ବନେଲ୍। ତ ଏଇଠି ଦେଖନ୍ତୁ, ହ୍ୱାଇଟ୍ ଆସିଯାଉଛି। ତ ବର୍ତ୍ତମାନ ଚେଞ୍ଜ କରିହେବ ଏବଂ କଷ୍ଟମ୍ ଥମ୍ବନେଲ୍ ବି ଦେଇହେବ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇଲ୍କୁ ଅଲରେଡ଼ି ଦେଖନ୍ତୁ ଚାଲିଗଲା। ଦେଖନ୍ତୁ, ଏଇ ଥମ୍ବନେଲ୍ ସବୁ ଆପଣ ଦେଇପାରିବେ। ଦେଖନ୍ତୁ, ବହୁତ ଗୁଡ଼ା ଯେଉଁ ରହିଛି। ଦେଖନ୍ତୁ, ଟ୍ୟାଗ୍ଟା ରିସେଣ୍ଟଲି କରିଥିଲି। ତ ଏଇସବୁ ଭିତରୁ ଆପଣ ଚୁଜ୍ କରିକି ଦେଇପାରିବେ। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିଦେଉଛି ଯେମିତି। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଗଲା। ତ ଆପଣ ଯାହା ଚାହିଁବେ ଥମ୍ବନେଲ୍ ଦେଇପାରିବେ। ଓକେ, ତ କିଛି ଅସୁବିଧା ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମର ଯେଉଁ ରହିଛି ଏଇଭଳିଆ ଯେ ଥମ୍ବନେଲ୍ ଆମେ ତିଆରି କରୁଛୁ, କେଉଁ ଆପ୍ଟା ବେଷ୍ଟ ରହିବ, ତ ସେଇ ଆପ୍ ବିଷୟରେ ମୁଁ ରିଭ୍ୟୁ କରିବି ଏବଂ ସେଇ ଆପ୍ରେ ଗୋଟେ ଥମ୍ବନେଲ୍ କରିକି ଏବଂ ମୁଁ ଆପଣଙ୍କୁ ଦେଖାଇଦେବି କେମିତି ଥମ୍ବନେଲ୍ କରାଯାଏ। ଓକେ, ଇଜି ଉପାୟରେ ବହୁତ ଶୀଘ୍ର ଆପଣ ଶିଖିଯିବେ, କିଛି ଅସୁବିଧା ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.